ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। I Hope କି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ବବୁରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିରେ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଅହମ୍ମଦାବାଦରେ ଥିଲି। ଅହମ୍ମଦାବାଦରୁ ସଡ଼ନ୍ ମୋତେ ସୁରତ ଆସିବାକୁ ପଡ଼ିଲା। ତ ସୁରତରୁ ପୁଣି ଓଡ଼ିଶା ଆସିବାକୁ ପଡ଼ିଲା। ତ ଇନ୍ ବିଟୱିନ୍ କ୍ଲାଇମେଟ୍ ସୁଟ୍ କଲାନି। ଆୟୁଷର ବି ଦେହ ଖରାପ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ପାଣ୍ଡି ଏମିତିରେ ପ୍ରେଗନେଣ୍ଟ ଅଛନ୍ତି, ତ ସେ ପୁରା ଫ୍ରି ରହିପାରୁନାହାନ୍ତି। ତ ଜ୍ୱର ହେଇଯାଇଛି କାଲି ରାତିରୁ। ଚାଲନ୍ତୁ ଦେଖିବା। କିଛି ତ ଟାବଲେଟ୍ ଆମେ ଆମ ଥ୍ରୋରୁ ଦେଇପାରିବୁନୁ, ତ ଡକ୍ଟର ଆସିଛନ୍ତି, ଦେଖିବା ଚାଲନ୍ତୁ କ'ଣ ହେଇଛି କ'ଣ ନାହିଁ, କେମିତି ଲାଗୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଆଇସି, ଏ ଖାଉ, ଖାଲି ମୋବାଇଲ ଦେଖାରେ ବ୍ୟସ୍ତ ରହିଲ ତମେ। କଣ ଜ୍ୱର ଅଛି କି ଆହୁରି? ବୋମା, ଜ୍ୱର ଅଛି କିଲୋ? ଆହୁରି ଜ୍ୱର ଅଛି? ତା ମା ଆଉଛି ଡକ୍ଟର।
ଜ୍ୱର ଆଉଛି ଯେ ବଟିକା କହିକିରି ଦଉଛ କିରେ ସେ ମେଡିକାଲକୁ ଡାକ୍ତର?
ଆଉ କହିକିରି ଦଉନୁ?
ଖାଉଛି।
କାଇଁ ଜ୍ୱର ଟାବଲେଟ୍ ଦିଆ ହେଇଛି କା?
ଦିଆ ହେଇନି? ନିଶତ ଦିଆ ହେଇନି?
ନା।
କିଛି ହେଲେ ଖାଇନି?
ନା।
ଏଇଠି ଆଗୁରା ଖାଲି ଜ୍ୱର ହେଲା?
ହଁ।
ଜ୍ୱର ହେଲା ଡାକ୍ତର।
ହଁ, ମୁଁ ଧରିକିରି ଆଉଛି ଡକ୍ଟର।
କୋଉଟା?
4-5 ମାସ ଚାଲିଛି।
ଚେକ୍ କରିକିରି ଫୁଙ୍କା ଫୁଙ୍କା କଲେଣି।
ପୁନୁଆ ତ ସେ କାଢ଼ିକିରି ପିଇ। ତା ପାଇଁ ବୋଉ ଗରମ ପାଣି ଟିକେ କଲେନି ଲୋ, ଖାସୁଛି ଇଏ ହେଲେ ବେଲେ 2ଟା ରାସ୍କୋ ଖାଇକିରି ତ ମେଡ଼ିସିନ ଖାଏ କି? ପାକୁଡ଼ି କେତେଟା ଖାଇଛ? ଆଣ ଆଣ, ପିଆଇ ଦିଆ, ଆ ପିଆଇ ଦିଆ। ତୁ ଗଡ଼େ ନା ଆଙ୍ଗରେ ନେ, ଆଙ୍ଗରେ ଆଙ୍ଗରେ। ହେଲା, ଜହରି ମା ପାଖକୁ ଯେ ମୁହଁ ଚେଞ୍ଜ ହେଲାଣି। ଗୋଟେ ଦିନ ଜ୍ୱର ହେଲା ଯେ ଏ ଗୋଟେ ରାସ୍କୋ ଖାଇକିରି ତମେ ମେଡ଼ିସିନ ଖାଇବ କି? ପାକୁଡ଼ି ଗୋଟେ ଦୁଇଟା ଖାଇଥିବ ଯେ କାଇଁ ଘର ତାତି ଅଛି। ଆଉ କିଏ ନାଗୁଛି? ଆଁ, ଗୋଡ଼ ହାତ କାଟୁଛି ହେଲେ। କଣ ହେଲା, କଣ ହେଲା ମାମା, କଣ ହେଲା, କଣ ହେଲା? ଖୁଆ ଗରମ ପାଣିରେ ବୁଡ଼େଇକିରି। ଆରେ ବଳେଇକିରି ଖୁଅ, ଖାଇବା ଭଲ ଲାଗେ କି? ପାକୁଡ଼ି କେତେ ଖାଇ ଦେଇଛ?
ଏତିକି ଥିଲା, କେତେ ଖାଇ ପିଲା ଖାଇଲା, ସେତିକି ଖାଇବ।
ସବୁ ତ 20 ଟଙ୍କାରେ ଆଣା ହେଲା, ତିନି ଜଣ ଖାଇଲ। କେଉଁ ମନା କଲେ ଥଣ୍ଡା ପାଣି ଗୁରା ଆଣା ହେଲେ ବହୁତ ସିଆଡ଼େ ଅନେଇ ଦେଲେ, ଥଣ୍ଡା ପାଣି ଗୁରା ପିଇଦେଲେ। ଛୋଟ ଗୁରା ଚକୋଲେଟ୍ ଗୁରା, ଭିକ୍ସ ଚକୋଲେଟ୍ ଗୁରା ନିଅ।
ଆଉ କି ଟାବଲେଟ୍
ହଁ, ଆଉ କି ଟାବଲେଟ୍ ଗୁରା ଦେଇছে, ପାରାସିଟାମଲ୍ ଗୁରା ତ କୋଉଠି ଦେଖା ଦେଖୁନାହିଁ, ପାରାଟା କଟି ଯାଇଛି, ସିଟାମଲଟା ଅଛି। କଲର୍ ଦେଖିଲେ ପାରାସିଟାମଲ୍ ଜଣା। ଦେଖ, ପାରାର ରାଟା ଅଛି, ସିଟାମଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣ୍ଡିକି କାଲି ରାତିରେ ଜ୍ୱର ହେଇଛି, କେମିତି ଦେଖାଯାଉଛନ୍ତି। ତ ଟେନସନ୍ ସମସ୍ତେ, ଯେହେତୁ 4-5 ମାସ ହେଇଛି, ଏ ଟାଇମ୍ରେ ଟିକେ ଡରିଗଲା ପରେ ବି ହେଇଯାଇଥିଲେ। ଗୋଟେ କୁକୁରଟେ ସାଇଡ଼୍ରେ ଗଲା ହାରି ଚକୁଡ଼ିକିରି। ଆମ ଘର ଆଗରେ ତ ଅଧିକ କୁକୁର ରହୁଛି, ଆପଣମାନେ ଜାଣିଥିବେ। ଏମିତି ଡରିଗଲା ପରେ ବି ଲାଗିଲା। ଏବେ ଡକ୍ଟର ଆସିଲେ, ଟାବଲେଟ୍ ବି ଦେଇଛନ୍ତି। କିଛି ଏକ୍ସଟ୍ରା ଟାବଲେଟ୍ ବି ଖାଇ ହେବନି, କମ୍ ଟାବଲେଟ୍ ଖାଏ। ସେ ଗୋଟେ ଟାବଲେଟ୍କୁ ଦେଖିକି ଯାକେ କେମିତି ହେଉଛନ୍ତି। ଏବେ ଜ୍ୱର ବି ଅଛି ଅଧିକ, ଦେଖିବା କ'ଣ ହେଉଛି। ଆୟୁଷିକି ଭଲ ଲାଗୁନି, ଆୟୁଷି ବି ଖାସୁଛି। ଅହମ୍ମଦାବାଦରୁ ଆସିଲାଠୁ କାହାର ବି ଦେହ ଭଲ ନାହିଁ। ମୋର ବି ଟିକେ ଦେହ ଖରାପ ହେଇଯାଇଥିଲା, ତ ମୁଁ ହ୍ୟାଣ୍ଡେଲ୍ କରିଦେଇଛି, ଦେହ ଠିକ୍ ହେଇଗଲା। ପାନିକର ଏବେ ଦେହ ଟିକେ ଅଧିକ ଖରାପ ହେଇଯାଇଛି, ସେଇ ଯୋଗୁଁ ଆୟୁଷି ବି ମେଡ଼ିସିନ ଖାଇପାରୁନି, ଆୟୁଷି ବି ଖାସୁଛି। ଆଁ ବୋଉ ହାଲିଆ ରୋଷେଇ କରିକି, ବୋଉ ବି ରୋଷେଇ କରିକି ହାଲିଆ ହେଇଗଲାଣି। ଆଉ କେଉଁ ନାଗୁଛି ତାଙ୍କର? ଗୋଡ଼ ହାତ ଛିଡ଼ି ଛିଡ଼ି ପଳେଇଲା ଭଳିଆ ନାଗୁଛନ୍ତି କହୁଛନ୍ତି। ଆଉ ବୋଉ କହ ଗୋଡ଼ ହାତ ଟିକେ ମଡ଼େଇବେ। ତମେ ସେ ମଡ଼ ବଇକିରି ମଡ଼େଇବି। ଚକୁଡ଼ି ଦେଇ ମୁଁ ଚକୁଳି ତମେ ସମ୍ଭାଳି ପାରୁନା।
ଗୋଟେ ଗୋଟେ ଚକୁଡ଼ି।
ଆଉ ପାଟି ଆଉ।
ଚକୁଡ଼ି ଦେବାକୁ କହୁଛି, ଚକୁଡ଼ିଲେ ସମ୍ଭାଳି ପାରୁନାହାନ୍ତି, କ'ଣ କରିବା କୁହନ୍ତୁ? ହଁ, ହଉ, ରୋଷେଇ କରିବା ସବୁଦିନ। 7ଟା ଆଜି ଯାଏଁ ଶୋଇଲା। ହଁ।
ଆଉ କାକୁଡ଼ି ତରକାରୀ ଖାଇଲୁ ଟିକେ। ଆଉ ରାସ୍ତା ଖାଇଲି ମେଡ଼ିସିନ।
ହଁ। କାହିଁ ବାନ୍ତି କରୁଛ? ମେଡ଼ିସିନଟା ବାହାରି ପଡ଼ିବ। ଯା, ବାନ୍ତି କରନ, ଯା ଭାରି। କୁଳୁକୁ ଜାଗାର ବାନ୍ତି କରନ। ଥଣ୍ଡା ପାଣି ଆଣିଲ ବୋଉ, ଗରମ ପାଣି ଦେନ। ମେଡ଼ିସିନ ବାହାରି ପଡ଼ିଲା କି? ବାନ୍ତି କରନ, ବାନ୍ତି କରନ। କହୁଛି ଟିକେ ପରେ ମେଡ଼ିସିନ ନା ଖାଇବା ବୋଲି।
ଟିକେ ଘୋଡ଼ା ଘୋଡ଼ି ଶୋଇପଡ଼େ, ଶୋଇପଡ଼ିଲେ ଝାଳଟା ନିଗିଡ଼ି ଜ୍ୱରଟା ଛାଡ଼ିଲେ ଭଲ ଲାଗେ।
ହୁଁ, ଥାଉ, ଶୋଇପଡ଼।
ଏଇଟା ନେ, ମୁଁ ଧରିଥିଲି ଆଉ।